ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ଆରମ୍ଭ ହୋଇସାରିଛି ପୌର ନିର୍ବାଚନ। ଚାରିଆଡ଼େ ବାଜି ସାରିଛି ବିଗୁଲ ଏବଂ ପୌର ନିର୍ବାଚନ ପାଇଁ ସଜବାଜ ହୋଇଛନ୍ତି ସମସ୍ତ ପୌରାଞ୍ଚଳ। ତେବେ ଆଜି ଆମ ସହିତ ଅଛନ୍ତି ଚୌଦ୍ୱାର ପୌରପାଳିକାର ଜଣେ ଚେୟାରମ୍ୟାନ୍ ପର୍ସନ, ଯିଏକି ପେଶାରେ ଜଣେ ସାମ୍ବାଦିକ ହୋଇଥିବା ବେଳେ ଏବେ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆସନ୍ତୁ, ଆମେ ତାଙ୍କ ସହ ସିଧାସଳଖ କଥା ହେବା ଏବଂ କିଭଳି ରହିଛି ଏହି ପୌର ନିର୍ବାଚନ ମାହୋଲ, ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁଶ୍ରୀ ସୁନୀତା ମହାପାତ୍ର। ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରୁଛି।
ମ୍ୟାଡ଼ାମ, ଆପଣ ଜଣେ ପ୍ରଥମେ ସାମ୍ବାଦିକ, ଏବେ ରାଜନୀତିକ କ୍ଷେତ୍ରକୁ ଓହ୍ଲାଇଛନ୍ତି, ଏକୁ କିଭଳି ଭାବେ ଦେଖୁଛନ୍ତି?
ଆମେ ଜିରୋ ଗ୍ରାଉଣ୍ଡରୁ ଯେତିକି ସବୁ ସମସ୍ୟା ଅଛି, ଆମେ ସେସବୁ ସମସ୍ୟା ପ୍ରଶାସନଙ୍କ ନିକଟରେ ପହଞ୍ଚାଉଛୁ। ସେଇ ସମସ୍ୟାକୁ ପ୍ରତ୍ୟକ୍ଷ ଭାବରେ ସମାଧାନ କରିବା ପାଇଁ କି ଲୋକମାନଙ୍କ ପାଖରେ ପହଞ୍ଚିକି ସେସବୁ ସମସ୍ୟା ଯେଉଁ ଅଛି ସମାଧାନ କରିବା ପାଇଁ ମୁଁ ମାନେ ଏଇ ଗ୍ରାଉଣ୍ଡକୁ ଓହ୍ଲେଇଛି।
ଯେ ଆପଣ ଯେହେତୁ ସାମ୍ବାଦିକତାରେ ଥିଲେ, ଏବେ ରାଜନୀତି କ୍ଷେତ୍ରକୁ ଆସିଛନ୍ତି, କେତେ ଦୂର ଚ୍ୟାଲେଞ୍ଜ ହେବ ଏଇ ସାମ୍ବାଦିକରୁ ରାଜନୀତି?
ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ହେବ, କାହିଁକି ନା ଆମେ ସାମ୍ବାଦିକ ମାଧ୍ୟମରେ ଗଣମାଧ୍ୟମ ଯେଉଁ ଅଛି ସବୁ ଯେତିକ ସମସ୍ୟା ହଉ ଇଏ କରିକି ନ୍ୟୁଜ୍ ମାଧ୍ୟମରେ ପହଞ୍ଚୁଥିଲୁ। ଏବେ ଆମେ ପୁରା ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ପାଖକୁ ଯାଇକି ସେମାନଙ୍କ ସମସ୍ୟା ପୁରା ବୁଝିକି ମୁଁ ତାର ସମସ୍ୟା ସମାଧାନ କରିବି ବୋଲି ମୁଁ ନିଜେ ସେଇଟା ଭାବୁଛି।
ଚୌଦ୍ୱାର ଅଞ୍ଚଳରେ କି କି ସବୁ ସମସ୍ୟା ଅଛି, ଯାହାକୁ ନେଇ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ସମସ୍ୟା ତ ବହୁତ ଅଛି। ଏମିତି କରିକି ରାସ୍ତାଘାଟ, ପାଣି ଆଉ ଛୋଟ ମୋଟ ଆମର ବଜାର ଘାଟ ହଉ କି ଲୋକମାନଙ୍କର ଯେଉଁ ଛୋଟ ଛୋଟ ଦୋକାନ କରିଛନ୍ତି ତାଙ୍କ ପେଟ ପାଟଣା କଥା ହଉ, ଏମିତି ବିଭିନ୍ନ ସମସ୍ୟା ଅଛି। ଖାସ କରିକି ଆମର ଯେଉଁ ରାସ୍ତାରେ ଗଲାବେଳେ ରାସ୍ତା ସମ୍ପ୍ରସାରଣ କରିବା ପାଇଁ ଯେ ସବୁ କାମ ଚାଲିଥିଲା, ସେ ତ ଗାୟତ୍ରୀ ଠିକା ସଂସ୍ଥା ଅଧାରୁ ଛାଡ଼ି ଦେଇକି ପଳେଇଲା। ଲୋକମାନଙ୍କର ଯେଉଁ ସବୁ ଦୋକାନ ବଜାରକୁ ମାନେ ତାଙ୍କ ପେଟ ପୋଷିବା ପାଇଁ ଯେଉଁ ଦୋକାନ ବଜାର ଛୋଟ ମୋଟ କରିଥିଲେ, ତାଙ୍କୁ ବି ଭାଙ୍ଗି ଦିଆଯାଇଛି।
ମ୍ୟାଡ଼ାମ, ଚୌଦ୍ୱାର ଦିନେ ଶିଳ୍ପ ନଗରୀ ଭାବେ ଗଢ଼ି ଉଠିଥିଲା। ଏବେ ଚୌଦ୍ୱାର ଅଞ୍ଚଳ ସମ୍ପୂର୍ଣ୍ଣ ଶିଳ୍ପହୀନ। ଏହାକୁ ନେଇ ଆପଣ କ'ଣ କହିବେ?
ଚୌଦ୍ୱାର ଅଞ୍ଚଳ ବିଜୁବାବୁଙ୍କ ଅମଳରେ ବା ବିଜୁବାବୁଙ୍କ ଜମାନାରେ ଚୌଦ୍ୱାରକୁ ସେ ଶିଳ୍ପ ନଗରୀ ରୂପେ ଗଢ଼ି ତୋଳିଥିଲେ, ଯାହାକି ଏସିଆ ମହାଦେଶର ମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏହି ଶିଳ୍ପ ନଗରୀ ପାଇଁ। OTM ହଉ, TPM ହଉ, ଆମର ଲିବ୍ରା କାର୍ପେଟ୍ ହଉ, ସେସବୁ ଏବେ ମାନେ ବନ୍ଦ, ପୁରା ବନ୍ଦ ହେଇଯାଇଛି, ଯାହାକି ଚୌଦ୍ୱାର ଏବେ ଶ୍ରୀହୀନ ହେଇଯାଇଛି।
ଏଥର ଚେୟାରମ୍ୟାନ୍ ପର୍ସନ ଭାବେ ନିର୍ବାଚିତ ହୁଅନ୍ତି, ଶିଳ୍ପ ନଗରୀ ବା ଶିଳ୍ପ ପାଇଁ କେତେ ଦୂର କ'ଣ କାର୍ଯ୍ୟ କରିବେ?
ମୋର ଏଇ ଚୌଦ୍ୱାର ପୁଣି ଥରେ କେମିତି ଶିଳ୍ପ ନଗରୀ ରୂପେ ମାନେ ଗଢ଼ା ହେବ, ସେଇଟା ମୋର ସରକାରଙ୍କ ପାଖରେ ନିବେଦନ ରହିବ। ସେଇ ଶିଳ୍ପ ନଗରୀ ଗଢ଼ା ହେଲେ ଲୋକମାନେ ଯେଉଁମାନେ ଆଗରୁ ଶିଳ୍ପରେ ସେଇ ସବୁ ଶିଳ୍ପରେ କାମ କରୁଥିଲେ, ଶିଳ୍ପ ବନ୍ଦ ହେଲା ପରେ ଛୋଟ ମୋଟ ଦୋକାନ କରିକି ବସିଲେ। ସେଇ ଦୋକାନ ଯେଉଁ କରିକି ବସିଲେ, ଏବେ ରାସ୍ତା ସମ୍ପ୍ରସାରଣ ହିସାବରେ ସେ ଦୋକାନ ସବୁ ଗୁଡ଼ିକ ଭାଙ୍ଗି ଦିଆଯାଇଛି। ସେ ସେତିକ ବି ପେଟ ପାଟଣା ପାଇଁ ଯେଉଁ ଦୋକାନ କରିଥିଲେ, ସେତିକ ବି ତାଙ୍କ ହାତ ଛଡ଼ା ହୋଇଯାଇଛି। ସେତୁ ଯୋଗୁଁ ସେ ଏମାନେ ବାହାରକୁ ଯାଇକି ଗତି ଖଟିବାକୁ ପଡ଼ୁଛି ତାଙ୍କୁ। ଆମ ଚୌଦ୍ୱାରଟା ପୁଣି ଥରେ ଯଦି ଶିଳ୍ପ ନଗରୀ ରୂପେ ସୁନ୍ଦର ରୂପେ ଗଢ଼ି ହେବ, ସେମାନେ ପୁଣି ଥରେ ସେ ଶିଳ୍ପ ଇଏରେ କାମ କରିକି ତାଙ୍କ ପେଟ ପାଟଣା ପୋଷି ପାରିବେ ଏବଂ ଖୁସିରେ ବି ରହିପାରିବେ। ସେଇଟା ମୋର ସରକାରଙ୍କ ପାଖରେ ନିବେଦନ ରହିବ।
ତ ମ୍ୟାଡ଼ାମ, ଆମେ ଏଠି ଦେଖିବାକୁ ପାଉଛୁ ଯେ ଚୌଦ୍ୱାର ଅଞ୍ଚଳରେ ଅନେକ ଗୁଡ଼ିଏ ଶ୍ରମିକମାନେ, ଯେଉଁମାନେ OTMରେ ବା ଲିବ୍ରା କାର୍ପେଟ୍ ହଉ କିମ୍ବା କୌଣସି ଚୌଦ୍ୱାର ଥିବା ଶିଳ୍ପନଗରୀରେ କାମ କରୁଥିଲେ, ସେମାନେ ବହୁତ ମୂର୍ତ୍ତି ମାନେ ମରିସାରିଲେଣି। ତ ଏମାନଙ୍କର ଯେଉଁ ପ୍ରାପ୍ୟ ଅଛି, ଏମାନେ ଯେଉଁ ଅସୁବିଧା ଭୋଗୁଛନ୍ତି, ଆକୁ କିପରି ଭାବେ ଆପଣ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ରୂପେ ଏଇ ଦାବି ଗୁଡ଼ିକ ମୁଁ ସରକାରଙ୍କ ପାଖରେ ଉପସ୍ଥାପନା କରିବି ଯେ ସେମାନଙ୍କର।
ପ୍ରାପ୍ୟ ସବୁ ଅଛି, ତାଙ୍କ ପରିବାରକୁ ସେ ପ୍ରାପ୍ୟ ଗୁଡ଼ାକ ମିଳିଯାଉ। ତାଙ୍କ ପ୍ରାପ୍ୟ ମିଳିଲେ ସେମାନେ ତ ସେ ପ୍ରାପ୍ୟ ପାଇକି ତାଙ୍କର ଅଲଗା କିଛି କାମରେ ଲାଗିପାରିବ। ତାଙ୍କ ପରିବାର ଯେଉଁ ଦୁଃଖରେ ସବୁ ଅଛନ୍ତି, ତାହାର କିଛି ସମାଧାନ ବି ସେମାନେ ବାଟ କରିପାରିବେ। ସେ ନେଇକି ଏବଂ ଏସବୁ କଥା ନେଇକି ମୁଁ ସରକାରଙ୍କ ନିକଟରେ ଉପସ୍ଥାପନ କରିବି।
ତେବେ ମ୍ୟାଡ଼ାମ, ଆମେ ଏଠି ଆପଣଙ୍କ ସହିତ ଯେଉଁ କଥାବାର୍ତ୍ତା ହେଉଥିଲୁ, ଜାଣିବାକୁ ପାଇଲୁ ଯେ ଆପଣ ଅନେକ ଗୁଡ଼ିଏ ସମସ୍ୟା ଭିତ୍ତିକୁ ନେଇ ଚୌଦ୍ୱାର ଅଞ୍ଚଳରେ ଥିବା ସମସ୍ୟାକୁ ନେଇ ଲୋକଙ୍କ ପାଖରେ ଉପସ୍ଥାପନା କରୁଛନ୍ତି। ତ ଏଠି ଆପଣଙ୍କୁ ଲୋକ କେତେ ସମର୍ଥନ କରୁଛନ୍ତି ଚୌଦ୍ୱାର ଅଞ୍ଚଳବାସୀ, ଆପଣ ଟିକେ କହିବେ?
ଦେଖନ୍ତୁ, ମୁଁ ତ ଲୋକମାନଙ୍କ ପାଇଁକି ଲଢ଼ିବାକୁ ଚାହୁଁଛି। ଲୋକମାନେ ଯଦି ମୋତେ ସେତିକି ସପୋର୍ଟ କରନ୍ତି ବା ତାଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତି, ମୁଁ ଯଦି କାଲି ବିଜୟ ହୁଏ, ମୁଁ ତାଙ୍କରି ପାଇଁ ହିଁ କାମ କରିବି। ଆଉ ସେମାନଙ୍କର ମୋର ସାହାଯ୍ୟ ସହଯୋଗ ନିହାତି କାମ୍ୟ। ମୋର ଚିହ୍ନ ହେଉଛି ମାଠିଆ ଚିହ୍ନ। ମୁଁ ଚେୟାରମ୍ୟାନ୍ ପର୍ସନ ଷ୍ଟାଣ୍ଡ କରିଛି। ସେଇ ମୁଁ ସେତିକି ଭିକ୍ଷା କରିଛି, ଯଦି ଆପଣ ମୋତେ ସେତିକି ସାହାଯ୍ୟ ସହଯୋଗ କରିବେ, ମୁଁ ଆପଣଙ୍କ ପାଇଁ କାଲିକି ଆପଣଙ୍କର ହିଁ ସାହାଯ୍ୟ କରିବାକୁ।
ତେବେ ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ଜଣେ ଚେୟାରମ୍ୟାନ୍ ପର୍ସନ ଥିଲେ, ଯିଏକି ସାମ୍ବାଦିକ ଜଗତରୁ ଆଜି ରାଜନୀତି କ୍ଷେତ୍ରକୁ ପାଦ ଦେଇଛନ୍ତି। ତ ସେ ଚୌଦ୍ୱାର ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କ ସହିତ ଉପସ୍ଥାପନା କରୁଛନ୍ତି ଏବଂ ଥିବା ଚୌଦ୍ୱାରରେ ଥିବା ସମସ୍ୟାକୁ ମଧ୍ୟ ସରକାରଙ୍କ ଉପରେ ପାଖରେ ଉପସ୍ଥାପନା କରୁଛନ୍ତି। ତେବେ ଦେଖାଯାଉ, ସମୟକୁ ଅପେକ୍ଷା, ସେ ପୌର ନିର୍ବାଚନର ପରିପ୍ରେକ୍ଷୀରେ ଆସନ୍ତା 24 ତାରିଖରେ ହେଉଥିବା ଭୋଟକୁ କିଭଳି ଲୋକ ତାଙ୍କୁ ଜନସମର୍ଥନ କରୁଛନ୍ତି, ଏହା ସମୟକୁ ଅପେକ୍ଷା। ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡ଼ିଆ।